ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟି ଯାଜପୁର ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୂର୍ଯ୍ୟମଣି ମହାରଣାଙ୍କ ଅଧ୍ୟକ୍ଷତାରେ ବଡ଼ଚଣା କୃଷି ଉଦ୍ୟାନ ତରଫରୁ ଅନୁଷ୍ଠିତ ହୋଇଥିବା ବେଳେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ଉଦ୍ୟାନ କୃଷି ବୈଜ୍ଞାନିକ ଡକ୍ଟର ବବିତା ମିଶ୍ର, ମତ୍ସ୍ୟ ବିଭାଗ ଅଧିକାରୀ ସୁଲଗ୍ନା ରାଉତରାୟ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶୁଭଶ୍ରୀ ଶୁଭଦର୍ଶିନୀ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ କରିଥିବା ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହିସବୁ ଯୋଜନାଗୁଡ଼ିକର କିପରି ସଫଳ ରୂପାୟନ ହୋଇପାରିବ, ସେ ନେଇ ଉପସ୍ଥିତ ଚାଷୀମାନଙ୍କୁ ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ପରାମର୍ଶ ଦେଇଥିଲେ। ଏହି ଶିବିରରେ 60ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ଶେଷରେ ଗୀତାଞ୍ଜଳି ଦିଦି ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଫିସରିଜ୍ ଡିପାର୍ଟମେଣ୍ଟର ଚାଷୀମାନେ, ଆମର ବଡ଼ଚଣା ବ୍ଲକଟା ମୋଷ୍ଟ ପୋଟେନ୍ସିଆଲ ବ୍ଲକ ହିସାବରେ ଯାଜପୁର ଜିଲ୍ଲାର ନିଆହେଇଛି। ବର୍ତ୍ତମାନ ସୁଦ୍ଧା ଯେତକ ସ୍କିମ୍ ଚାଲିଛି ଆମର, ସବୁଥିରେ ପ୍ରାୟ ଆମର ଆକ୍ଟିଭ ଚାଷୀମାନେ ଅଛନ୍ତି। ଆଗକୁ ବି ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ାକ ରହିଛି, ଆମେ ସେଥିରେ ଚାଷୀମାନଙ୍କୁ ଅଧିକରୁ ଅଧିକ ଭାବରେ ଯୋଗଦାନ କରେଇକିନା ସେମାନଙ୍କୁ ସୁବିଧା ପ୍ରଦାନ କରିବୁ ବୋଲି ଆମେ ଆଶା ରଖିଛୁ ଏବଂ ଆମେ ଆମର 100% ଦେଇକିନା ସେଇ ଚାଷୀମାନେ କେମିତି ସୁବିଧା ପାଇବେ, ସେମାନେ ସବୁ ଯୋଜନା ପାଖରେ ପହଞ୍ଚି ପାରିବେ, ସେଥିପାଇଁ ଆମେ ଚେଷ୍ଟା ଚଲେଇବୁ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।